ଆସୁଥିଲା, ହାଇ ଆସୁଥିଲା, ନିଦ ମାଡୁଥିଲା, ଦେହ ଥରୁଥିଲା, ଶୀତ ହଉଥିଲା, ଶୋଇଗଲି ନେଇ ରେଚେଇ, ପାଖରେ ଶୋଇଥିଲେ ଭିଣେଇ, ପାଖରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ। ମୋ ଭିଣେଇ ପଛପଟେ ରହିଯାଇଛନ୍ତି। ଭିଣେଇ ମହାଶୟ, ଆସ।
ଆଚ୍ଛା, ମୁଁ ଭିଣେଇ ଭଳିଆ ଲାଗୁଛି କି?
ଆଉ କଣ?
ଲାଗୁଛି?
ପୁରା 16 ବୟସୀ ଟୋକା ଆଉ।
ନା, ଆକ୍ଚୁଆଲି 16 ବୟସ ନୁହଁ, ମୋ ଏଜ୍ଟା କେତେ ହେଲାଣି କିଏ ଗେସ୍ କରି କୁହ। 55, ରାଇଟ୍।
ଯା ହଉ, ମୋ କଥା କହିଦେଲେ ଆଉ।
ମୋ ବୟସଟା ଆକ୍ଚୁଆଲି 55 ହେଲାଣି। ତ ଏଠି ଆମେ ବହୁତ କିଛି କହିଲୁ, ଗୋଟିଏ କଥା କହିବାକୁ ଚାହିଁବି, ଆଜିକାଲିକା ଡେଟ୍ରେ ନାରୀମାନେ ହେଉଛନ୍ତି ଆଜ୍ଞା ସ୍ୱାର୍ଥପର।
କଣ ପାଇଁ?
କ'ଣ ପାଇଁ? ଗୋଟେ ନାରୀ ସଦାସର୍ବଦା ଚାହେଁ, ଜଣେ ନାରୀ ସଦାସର୍ବଦା ଚାହେଁ କି ମୋ ପୁଅ ଜଣେ ଶ୍ରବଣ କୁମାର ହଉ। ଜଣେ ନାରୀ ସଦାସର୍ବଦା ଚାହେଁ କି ମୋ ପୁଅ ଜଣେ ଶ୍ରବଣ କୁମାର ହଉ, କିନ୍ତୁ ସେଇ ନାରୀ କେବେ ବି ଚାହେଁ ନା ମୋ ସ୍ୱାମୀ ଜଣେ ଶ୍ରବଣ କୁମାର ହଉ, ମୋ ଶାଶୁ ଶ୍ୱଶୁରଙ୍କ ସେବା କରୁ। ଜଣେ ନାରୀ ସଦାସର୍ବଦା ଚାହେଁ କି ମୋ ଝିଅ ତା ଶାଶୁ ଘରେ ଶହେ ସୁଖ ପାଉ, କିନ୍ତୁ ସେଇ ନାରୀ କେବେ ବି ଚାହେଁ ନା ମୋ ଘରର ବୋହୂ ମୋ ଘରେ ଶହେ ସୁଖ ପାଉ। ଜଣେ ନାରୀ ସବୁବେଳେ କହେ, ଭାଇ ତୁ କେବେ ବାପା ମାଙ୍କୁ ହଇରାଣ କରିବୁନି, କିନ୍ତୁ ସେଇ ଝିଅ ତା ଶାଶୁ ଘରେ ତା ଶାଶୁ ଶ୍ୱଶୁରକୁ ହଇରାଣ କରେ। ଯଦି ତିନୋଟି କଥା ସତ, ତ ଆଶା କରିବି ଟିକେ ଜୋରଦାର କରତାଳି ହବ।
ଭଲ ଲାଗିଲା।
ସତ? ତାମାନେ ଆପଣମାନେ କହୁଛନ୍ତି ନାରୀମାନେ ହେଉଛନ୍ତି ଖରାପ, ଏହା ତ ନାଇଁ? ଦର୍ଶକ ବନ୍ଧୁ, ଏଠି କୌଣସି ନାରୀ ଖରାପ ନୁହନ୍ତି, କୌଣସି ଶାଶୁ ଖରାପ ନୁହନ୍ତି, କୌଣସି ବୋହୂ ଖରାପ ନୁହଁ, କୌଣସି ନଣନ୍ଦ ଖରାପ ନୁହଁ କି ପୁଅ ବି ଖରାପ ନୁହଁ। ଖରାପ ହେଉଛି ଆମ ମନ ଭିତରେ ଥିବା ଭୁଲ ଚିନ୍ତାଧାରା, ଭୁଲ ଭାବନା। ଆମ ମନ ଭିତରେ ଥିବା ଏଇ ଭୁଲ ଚିନ୍ତାଧାରାକୁ ବଦଳାନ୍ତୁ, ଦେଖିବେ ଆପଣଙ୍କ ପରିବାରରେ ଶାନ୍ତି ଶୃଙ୍ଖଳା ନିହାତି ଭାବରେ ଫେରି ଆସିବ। ଯଦି ହଁ, ତ ଆଉ ଟିକେ ସମସ୍ତ ନାରୀ ଜାତିମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। Thank you, thank you so much.
ଠିକ ଅଛି, ଯିବା ଏବେ?
ନା। କ'ଣ କହୁଥିଲ କୁହ।
ଯିବା ତ? ଭାଇ, ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକର ଦେହ ସହେନା। ପ୍ରେମିକା ଉପରେ ଧୂଳି ପଡିଗଲେ ପ୍ରେମିକର ଦେହ ସହେନା। ପ୍ରେମ ସମୟରେ ଭଲ ପାଇବାଟା ବାହା ହେଲା ପରେ ରହେନା।
ପ୍ରେମ ସମୟରେ ଅବିଆଣୀ ଝିଅ ବାପା ଧନ ଖର୍ଚ୍ଚ କରନ୍ତି। ପ୍ରେମ ସମୟରେ ଅବିଆଣୀ ଝିଅ ବାପା ଧନ ଖର୍ଚ୍ଚ କରନ୍ତି, କିନ୍ତୁ ବାହାଘର ପରେ ଏଇ ଝିଅ ଆମ ସ୍ୱାମୀଙ୍କ ପକେଟରୁ ସବୁ ସାରନ୍ତି।
ଏଇ ମାର୍କେଟରୁ ମନ୍ଦିର ଯାଏ ତମେ ଯାଉଛ ଆମ ପଛରେ ପଡି।
ଆଚ୍ଛା।
ଆମେ ସେଇ ନାରୀ ସଂସ୍କୃତିକୁ ଜାବୁଡି ଧରି ପିନ୍ଧି ବୁଲୁଛୁ ଶାଢୀ।
କଣ କହିଲେ? ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛ ଶାଢ଼ୀ? ଆଚ୍ଛା, ଏଇ ଯୋଉ କଟା ହେଇଛି ଏସବୁ କଣ ସଂସ୍କୃତି?
ଏଟା ଫ୍ୟାସନ, ଫ୍ୟାସନ।
ସଂସ୍କୃତି କି? ଇଏ ନିଜେ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧିକି ମାର୍କେଟରେ ବୁଲିବେ, ଦୋଷ ଦେବେ ଆମ ପୁଅମାନଙ୍କୁ।
ଆଉ? ହେଇ, ହାତୀ ଗଲେ ଆଗରେ, କୁତ୍ତା ଗଲେ ପଛରେ। ଆମେ ଝିଅ ପିଲା ଯଦି ହାତୀ ହେଲୁ, ଏଇ କୁତ୍ତା ମାନଙ୍କୁ କିଏ ପଚାରେ ମ?
ମଡର୍ଣ୍ଣ ଯୁଗର ସଡନ ହିରୋ ଆମେ, ମଡର୍ଣ୍ଣ ଯୁଗର ସଡନ ହିରୋ ଆମେ, କେତେ ଝିଅ ଆମ ପଛରେ। ମଡର୍ଣ୍ଣ ଯୁଗର ସଡନ ହିରୋ ଆମେ, କେତେ ଝିଅ ଆମ ପଛରେ। ଏଇଭଳିଆ କାଳି କୋତିରିକି କିଏ ପଚାରେ?
ଏଇ ହଉ ହେଲା, କହୁଛି ବା କହୁଛି। ଭାଇ, ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି? ଗଞ୍ଜେଇ ବିଡ଼ି ଖାଇ ଗାଲ ଶୁଖି ଯାଇଛି, ମୁଁ ଚୁମା ଦେବି କୋଉଠି?
ରହିଯା, ରହିଯା, ରହିଯା। ଗାଧେଇବାକୁ ଗଲି ନଈକୁ, ପାଇଲି ନାହିଁ ମୁଁ ତୋଠ। ଗାଧେଇବାକୁ ଗଲି ନଈକୁ, ପାଇଲି ନାହିଁ ମୁଁ ତୋଠ। କିସ୍ ଦବା ଯଦି ଏତେ ଇଚ୍ଛା ଅଛି, ଗାଲ କାହିଁ ଖୋଜୁଛ? ଖାଲି ପଡ଼ିଛି ଆମ ବୋବାଲିଆ ଭାଇମାନଙ୍କର ଓଠ। Thank you. ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହିବାକୁ ଚାହିଁବି, ଆମେ ଦୁଇ ଜଣ ଯାହା କିଛି ବି ଉପସ୍ଥାପନା କରୁଛୁ, ସାୟରୀ ମାଧ୍ୟମରେ କହୁଛୁ, କୌଣସି ପୁଅ କିମ୍ବା କୌଣସି ଝିଅକୁ କମେଣ୍ଟ କରି କହିବାର ଅର୍ଥ ନୁହେଁ। କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ ଏଇଟା ହେଉଛି ଆମର ଗୋଟିଏ ଛୋଟିଆ ପ୍ରୟାସ। ତ ମୋ କହିବାର କଥା, ଯଦି ରାସ୍ତାରେ କୌଣସି ଝିଅକୁ ଏକୁଟିଆ ଦେଖୁଛନ୍ତି, ଯଦି ରାସ୍ତାରେ କୌଣସି ଝିଅକୁ ଏକୁଟିଆ ଦେଖୁଛନ୍ତି, ତେବେ ତାକୁ କମେଣ୍ଟ କରନ୍ତୁ ନାହିଁ।
ବରଂ ତାକୁ ସାହାଯ୍ୟର ହାତ ବଢ଼ାନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପରିବାରର ମଙ୍ଗଳ ହେବ ଏବଂ ଏ ସମାଜର ମଙ୍ଗଳ ହେବ। ସେଥିପାଇଁ କହୁଛି, ସଦା ସର୍ବଦା ନାରୀ ଜାତିକୁ ସମ୍ମାନ ଦିଅନ୍ତୁ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟ, ପାୟଲ ଛମାଛମ ଡାନ୍ସ ଅନ୍ଦାଜରେ ଦେଖିବା ହିନ୍ଦୀ ଆଇଟମ୍ ଡାନ୍ସ।